ମୋ ନାମ ସୀମା, ବୟସ 42 ବର୍ଷ। ମୋ ଦୁଧ ଆଉ ଗାଣ୍ଡି ପୁରା ବେଧେଇ ମାଇକିନଙ୍କ ଭଳି, ଯିଏ ବି ଦେଖିବ ତା ବାଣ୍ଡ ନିଶ୍ଚିତ ଉଠିବ। ମୋ ଜ୍ୱାଇଁଙ୍କ ବିଷୟରେ କହୁଛି। ମୋ ଜ୍ୱାଇଁ ଥିଲେ ବହୁତ ସୁନ୍ଦର ଆଉ ଟିକେ ଡେଙ୍ଗା। ମୋ ଝିଅ ସହିତ ତାଙ୍କର ବାହାଘର ପ୍ରାୟ 3 ବର୍ଷ ହେଲାନି, କିନ୍ତୁ ତାଙ୍କର କୌଣସି ପିଲାପିଲି ଏପର୍ଯ୍ୟନ୍ତ କରି ନାହାନ୍ତି। ମୁଁ ଜାଣିପାରିଲି ମୋ ଜ୍ୱାଇଁ ଗୋଟିଏ ଗିହାଳିଆ ପୁରୁଷ, କାହିଁକିନା ମୋ ସ୍ୱାମୀ ଯେତେବେଳେ ଥିଲେ ସେ ମୋତେ ନିର୍ଘାତ ଗେହୁଥିଲେ। ସେ ବି ଗୋଟିଏ ଗିହାଳିଆ ପୁରୁଷ ଥିଲେ, କିନ୍ତୁ ମୋତେ ଜମା ବି ଭଲ ଲାଗୁନଥିଲା। ମୁଁ ସେଥିପାଇଁ ଗୋଟିଏ ଦିନ ରାଗିକି ମୋ ଝିଅକୁ ପଚାରିଲି, ଏତେ ଦିନ ହୋଇଗଲାଣି, କଣ ପାଇଁ ଏ ପର୍ଯ୍ୟନ୍ତ ପିଲାପିଲି କରୁନ? ମୁଁ ବୁଢୀ ହେଲାଣି, ଟିକେ ପିଲାଛୁଆ ଦେଖିଲେ ଭଲ ଲାଗିବ ଆଉ ତାଙ୍କ ସହିତ ଖେଳା ଖେଳି କରିପାରିବି। ତାପରେ ଏ ବିଷୟରେ ମୋ ଝିଅ ମୋ ଜ୍ୱାଇଁଙ୍କୁ କହିଲା, 3 ବର୍ଷ ହେବ ଛୁଆ ପିଲା କରୁନ, ଲୋକମାନେ କଣ ଭାବୁଥିବେ ଜାଣିଛ ତ? ତାପରେ କିଛି ଦିନ ଭିତରେ ମୋ ଝିଅକୁ ଜ୍ୱାଇଁ ଗେହିକି ଗର୍ଭବତୀ କରିଦେଲେ। ଆଉ ଯେତେବେଳେ 3 ମାସ ଚାଲିଲା, ମୋ ଝିଅ ଓ ଜ୍ୱାଇଁ ମୋ ଘରକୁ ଆସିବାକୁ ପ୍ରସ୍ତୁତ ହେଲେ, କାହିଁକିନା ମୁଁ ଘରେ ଏକୁଟିଆ ରହୁଥିଲି। କିଛି ଦିନ ପରେ ସେମାନେ ମୋ ଘରକୁ ଆସିଗଲେ ଆଉ ତାଙ୍କୁ ଗୋଟିଏ ରୁମ୍ ରହିବାକୁ ଦେଲି। ତାପରେ ସବୁବେଳେ ମୁଁ ଉଣ୍ଡେ କେତେବେଳେ ମୋ ଜ୍ୱାଇଁ ଆଉ ଝିଅ ଗିହଗେହି ହେଉଛନ୍ତି, କାହିଁକିନା ମୋତେ ଗିହାଗେହି ଭାରି ପସନ୍ଦ। ଆଉ ଭାବେ କିଏ ଗୋଟିଏ ମୋ ପାଖରେ ଥାନ୍ତା କି ମୋତେ ସବୁବେଳେ ଗେହିଥାନ୍ତା, କାହିଁକିନା ମୋ ସ୍ୱାମୀ ଯିବା ପ୍ରାୟ 6 ବର୍ଷ ହୋଇଯାଇଥିଲା ଆଉ ସେଥିପାଇଁ ମୋ ବିଆ ପୁରା ଯବାନୀ ଟୋକି ଭଳି ଟାଇଟ୍ ଅଛି। ଆଉ ବେଳେ ବେଳେ ଅଧିକ ଉତ୍ତେଜିତ ହେଲେ ତାଙ୍କ କଥା ଭାବି ଆଙ୍ଗୁଳି ମାରି କାମ ଚଳାଏ। ଦିନେ ରାତିରେ ମୁଁ ମୋ ଝିଅ ଜ୍ୱାଇଁ ରହୁଥିବା ରୁମ୍ ବାଟ ଦେଇ ଯାଉଥିଲି। ମୁଁ ତାଙ୍କ ଝରକା ଫାଙ୍କରେ ଯାହା ଦେଖିଲି, ମୋ ବିଆ ସାଙ୍ଗେ ସାଙ୍ଗେ ନାଳେଇ ଗଲା। ମୋ ଜ୍ୱାଇଁ ପୁରା ନଙ୍ଗଳା ହୋଇ ମୋ ଝିଅ ପାଟିରେ ବାଣ୍ଡ ପୂରେଇ ତାକୁ ଚାଟିବାକୁ କହିଲେ, କିନ୍ତୁ ସେ ଭଲରେ ଚାଟି ପାରୁନଥିଲା। ସେଥିପାଇଁ ମୋ ଜ୍ୱାଇଁ ଝିଅକୁ କହୁଥାନ୍ତି, ଗିହାଗେହି କରି କରି 3 ବର୍ଷ ହୋଇଗଲାଣି, ଏମିତି କହି ଝିଅକୁ ଗାଳି କରୁଥିଲେ। ତାପରେ ମୋ ଜ୍ୱାଇଁ ମୋ ଝିଅର ବିଆକୁ ଚାଟି ପକେଇଲି ଆଉ ମୋ ଝିଅର ଦୁଧକୁ ଚିପୁଥିଲେ। ତାଙ୍କ ଗିହାଗେହି ଦେଖି ମୋ ବିଆ ପୁରା ହିଟ ହୋଇ ଗଲାଣି ଆଉ ମୁଁ ମୋ ବିଆରେ ଆଙ୍ଗୁଳି ପୂରେଇ ହଲାଉଥିଲି, କାହିଁକିନା ଏମିତିକା ଗିହାଗେହି ମୁଁ କେବେ ଦେଖିନଥିଲି। ମୋ ଜ୍ୱାଇଁ ମୋ ଝିଅକୁ ଏମିତି ଗେହୁଥିଲେ, ମୋ ଝିଅ ବୋଉଲୋ ମରିଗଲି କହି ଚିଲାଉଥିଲା ଆଉ ତାଙ୍କ ଗିହଣ ଦେଖି ମୋ ବିଆରୁ ପାଣି ଝରିଗଲା। ତା ପରଦିନ ମୁଁ ପ୍ଲାନ କରି ମୋ ଜ୍ୱାଇଁଙ୍କ ଠାରୁ ଗିହା ଖାଇବା ପାଇଁ ମୋ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଥିଲା। ଏମିତି ଦିନେ ମୋ ଝିଅ ମୋତେ କହିଲା, ବୋଉ, ମୋର ସାଙ୍ଗର ବାହାଘର ଅଛି, ମୋତେ ସେଠାକୁ କିଛି ଦିନ ପାଇଁ ଯିବି। ମୁଁ କହିଲି, ହଁ, ତୁ ଯା। ଜ୍ୱାଇଁ କହିଲେ, କିନ୍ତୁ ମୁଁ ଯାଇପାରିବି ନାହିଁ, ମୋର ଡିଉଟି ଅଛି। ମୁଁ କହିଲେ, ତମେ ବ୍ୟସ୍ତ ହୁଅନି, ତୁମେ ତମ ଡିଉଟି ସାରି ଏଠାକୁ ଆସିବ ଆଉ ଏଠାରେ ରହିବ। ତା ପରଦିନ ସକାଳୁ ମୋ ଝିଅ ତା ସାଙ୍ଗ ଘରକୁ ଚାଲିଗଲା ଆଉ ଜ୍ୱାଇଁ ତାଙ୍କ ଡିଉଟି କରିବାକୁ ଗଲେ। ସନ୍ଧ୍ୟାରେ ଜ୍ୱାଇଁ ଘରକୁ ଫେରିଲେ। ମୁଁ ଆଉ ଜ୍ୱାଇଁ ମିଶି ଟିଭି ଘରେ ବସି କଫି ପିଉଥିଲୁ। ଟିଭିରେ ଗୋଟିଏ ରୋମାଣ୍ଟିକ ସିନ୍ ପଡ଼ିଲା ଆଉ ମୋତେ ଜ୍ୱାଇଁ ଲାଜରେ ଅନାଇଲେ ଆଉ ମୁଁ ତାଙ୍କୁ ଅନାଇଲା ବେଳେ ଦେଖିଲି ତାଙ୍କ ନଜର ମୋ ଖିଆ ଖିଆ ଦୁଧ ଉପରେ ଥିଲା, କାହିଁକି ନା ମୁଁ ସେଦିନ ଖାଲି ଗୋଟିଏ ପତଳା ନାଇଟ୍ ପିନ୍ଧିଥିଲି। କିଛି ସମୟ ପରେ ସେ ଆଉ ସମ୍ଭାରି ନପାରି ଗାଧେଇବା ବାହାନା କରି ଗାଧୁଆ ଘରକୁ ଗଲେ, କିନ୍ତୁ ମୁଁ ଯେତେବେଳେ ତାଙ୍କ ପଛରେ ଯାଇ ଦେଖିଲି ସେ ଗାଧୁଆ ଘରେ ନିଜ ବାଣ୍ଡରେ ସାବୁନ ଲଗେଇ ହଲାଉଛନ୍ତି। ମୁଁ ତାଙ୍କୁ ଦେଖି ପୁରା ବାୟା ହୋଇଗଲି। ମୁଁ ଜାଣି ଜାଣି କବାଟ ଠେଲି ଭିତରକୁ ପଶିଗଲି। ତାପରେ ତାଙ୍କ କହିଲି, ସରି, ମୁଁ ଭାବିଲି କେହି ନଥିବେ। ତାପରେ ମୁଁ ସେଠାରୁ ଚାଲିଆସିଲି। ଆମେ ରାତିରେ ଖାଇବା ସମୟରେ ସେ ମୋ ମୁହଁକୁ ଠିକରେ ଅନାଇ ପାରୁନଥିଲେ, କାହିଁକିନା ତାଙ୍କୁ ବହୁତ ଲାଜ ଲାଗୁଥିଲା। ତାପରେ ସେ ଖାଇସାରି କହିଲେ, ହଉ, ମୁଁ ଯାଉଛି ଶୋଇବି। ସେ ଶୋଇବାକୁ ଗଲା ପରେ ମୁଁ ତାଙ୍କ ପଛେ ପଛେ ଗଲି ଆଉ ତାଙ୍କ ପଛରେ ଯାଇ ତାଙ୍କ ଖଟରେ ଶୋଇ ତାଙ୍କ ଉପରେ ଗୋଡ଼ ନ ଦିବାରେ ଲାଗିଲି। ଆଉ ସେ ମଧ୍ୟ ଭାବିଲେ ଶାଶୁମାଙ୍କୁ ଗିହା ଖାଇବାକୁ ଇଚ୍ଛା ହେଉଛି ବୋଧେ। ତାପରେ ସେ ଉଠି ମୋତେ କହିଲେ, ଶାଶୁମା, ତୁମେ ଏଠି? ମୁଁ କହିଲି, ମୋତେ ଆଜି ଟିକେ ତର ଲାଗୁଛି। ସେ କହିଲେ, ହଉ, କିଛି ନାହିଁ, ଶୋଇପଦ। ତାପରେ ମୁଁ ତାଙ୍କୁ ପଛପଟୁ କୁଣ୍ଢେଇ ଧରିଲି, କାହିଁକି ନା ତାଙ୍କ ବାଣ୍ଡ ଖିଆ କରିବାକୁ ମୁଁ ଚାହୁଁଥିଲି। ଆଉ ତାଙ୍କ ଦେହରେ ମୋ ଦୁଧ ବାଜିବାରୁ ତାଙ୍କ ବାଣ୍ଡ ଟେଗେଇ ଗଲା ଆଉ ମୁଁ ତାଙ୍କୁ ଚିତ କରି ପକେଇଲି ଆଉ ତାଙ୍କ ଉପରେ ଶୋଇପଡ଼ି ମୋ ନାଇଟ୍ ଟେକି ତାଙ୍କ ପାଟିରେ ମୋ ଦୁଧ ଦୁଇଟା ମାରିଦେଲି। ସେ ମୋ ଗୋଟିଏ ଦୁଧକୁ ଚିପିଲେ ଆଉ ଗୋଟିଏ ଦୁଧକୁ ପୁରା ପାଗଳଙ୍କ ଭଳି ଖାଇଗଲେ। ମୋ ଦୁଧର ଭୁଣ୍ଡିକୁ ରଗଡ଼ି ରଗଡ଼ି ଏମିତି ଖାଇଲେ।
ମୋ ଦେହ ପୁରା ଗରମ ହୋଇଗଲା। ମୋ ଚଡି ଖୋଲି ବିଆ ତାଙ୍କ ମୁହଁ ପାଖରେ ଲଗାଇଲି ଆଉ ତାଙ୍କ ପ୍ୟାଣ୍ଟକୁ ଖୋଲି ତାଙ୍କ ବାଣ୍ଡକୁ ଚାଟିଲି। ସେ ମୋ ବିଆକୁ ଏମିତି ଚାଟିଲେ, ମୋ ବିଆ ପୁରା ନାଲେଇଗଲା। ଆଗରୁ କେବେ ମୋତେ ଏମିତି ମଜା ଆସିନଥିଲା। ସେ ମୋ ବିଆ ଭିତରେ ଜିଭ୍ ପୂରେଇ ମୋ ବିଆର ନାଳ ସବୁ ଚାଟି ଖାଉଥିଲେ ଆଉ ମୁଁ ତାଙ୍କ ବାଣ୍ଡର ଟୋପିଠାରୁ ପୁରା ପେଳ ପର୍ଯ୍ୟନ୍ତ ମଜେଇ ମଜେଇ ଚାଟୁଥାଏ। ସେ କହିଲେ, "ଶାଶୁମା, ତୁମେ ମୋତେ ଆଜି ଯେଉଁ ମଜା ଦେଉଛ, ତମ ଝିଅ ମୋତେ ଗୋଟିଏ ଦିନ ପାଇଁ ବି ଏମିତି ମଜା ଦେଇନି।" ତାପରେ ସେ ମୋତେ ଠେଲି ଦେଇ ମୋ ବିଆରେ ଟିକେ ଛେପ ଦେଇ ତାଙ୍କ ବାଣ୍ଡ ସେଟ୍ କଲେ ଆଉ ମୋର ଗୋଲ ଟେକି ଧରି ତାଙ୍କ ଉପରେ ଥୋଇ ମୋ ଗୋଟିଏ ଦୁଧକୁ ଚିପି ମୋ ଗାଣ୍ଡିରେ ଆଉ ଗୋଟିଏ ହାତ ମାରି ମୋ ବିଆରେ ଦୂର ଦୂର କରି ଗେହି ଚାଲିଲେ ଆଉ ମୁଁ ବି ତାଙ୍କ ଓଠକୁ କାମୁଡି ପକାଉଥିଲି। ଏମିତି ମଜା ମୋତେ ଲାଗୁଥିଲା, ମୁଁ କେବେ ବି ଭାବି ନଥିଲି ମୋ ଜ୍ୱାଇଁ ମୋତେ ଏମିତି ସୁଖ ଦେବେ ବୋଲି। ତାପରେ ସେ ମୋତେ କହିଲେ ଦୁଇ ଗୋଡ଼ ଟିକେ ମେଲେଇ ଉପରକୁ ଟେକି ରଖିବା ପାଇଁ। ମୁଁ ଦୁଇ ଗୋଡ଼ ମେଲେଇ ଉପରକୁ ଟେକି ରଖିଲି ଆଉ ବିଆ ପୁରା ତାଙ୍କୁ ଦେଖାଗଲା। ସେ ମୋ ବିଆରେ ବାଣ୍ଡ ରଗଡ଼ି ରଗଡ଼ି ପ୍ରଥମେ ମୋ ବିଆ ନାଳେଇ ଦେଲେ, ତାପରେ ପୁଣି ମୋ ଦୁଇ ଗୋଡ଼କୁ ମେଲେଇ ମୋ ବିଆ ଚାଟିବାରେ ଲାଗିଲେ। ମୁଁ ତାଙ୍କୁ କହୁଥାଇ, "ଛାଡ଼ି ଦିଅ, ସମ୍ଭାଳି ପାରୁନି।" ସେ କିନ୍ତୁ ମୋତେ ଚାପୁ ନଥିଲେ। ଆଉ କହିଲି, "ପ୍ଲିଜ, ତୁମ ବାଣ୍ଡ ପୂରେଇ ଦିଅ।" ତାପରେ ସେ ମୋ ବିଆରେ ତାଙ୍କ ବାଣ୍ଡ ପୂରେଇ ଦେଲେ ଆଉ 15 ମିନିଟ ମୋ ଦୁଧ ଚିପି ନିର୍ଘାତ ଗେହିଲେ ଆଉ ମୋ ପାଟିରେ ବାଣ୍ଡ ପୁରାଇ ତାଙ୍କ ବୀର୍ଯ୍ୟ ସବୁ ମୋତେ ଖୁଆଇଲେ ଆଉ ମୋ ବିଆକୁ ଚାଟି ଚାଟି ଶୋଇଗଲେ। ମୁଁ ପୁରା ଶାନ୍ତି ହୋଇଗଲି, କାହିଁକି ନା ମୋ ବିଆରୁ ପାଣି ଖସିଗଲା ଆଉ ମୁଁ ତାଙ୍କୁ କୁଣ୍ଢେଇ ଧରି ଶୋଇଲି। ଆଉ ଏମିତି ଭାବରେ ମଜା ଆସିବା ପର୍ଯ୍ୟନ୍ତ ମୋ ଜ୍ୱାଇଁ ମୋତେ ବହୁତ ଥର ଗେହିଥିଲେ। ତେବେ ସାଙ୍ଗମାନେ, ମୋର ଏହି ଭିଡିଓ ଯଦି ଆପଣଙ୍କ ବାଣ୍ଡ ଠିଆ କଲା, ଆପଣଙ୍କ ସେହି ଟେଙ୍ଗା ବାଣ୍ଡରେ ଲାଇକ୍ ବଟନଟିକୁ ବାଦେଇ ଦିଅନ୍ତୁ।